Hello everyone, very good morning. ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ସାଇନ୍ସ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆମର ପୁରା ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍କୁ କଭର୍ କରୁଛି ଆଡାପ୍ଟେସନ୍ ଚାପ୍ଟର ବା ଯେଉଁଟା ଆମର ଫାର୍ଷ୍ଟ ଚାପ୍ଟର ଲାଇଫ୍ ସାଇନ୍ସର। ତାହେଲେ ଆମେ ପୂର୍ବରୁ ମଧ୍ୟ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଚାପ୍ଟର ଡିସ୍କସନ୍ କରିଥିଲେ, ଆଜି ମଧ୍ୟ କେତେକ କରିବା। ଆମେ ଏବେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି। ଏସବୁ ଥିଓରି ତ ଆମେ ପୁରାପୁରି OTET ପାଇଁ ପଢ଼ି ଦେଇଛନ୍ତି। ଆଉ ଯେଉଁମାନେ ଆମର OTET class କରିନାହାନ୍ତି, ସେମାନେ ପ୍ଲେଲିଷ୍ଟରୁ OTET ପ୍ଲେଲିଷ୍ଟକୁ ଯାଇକି ସବୁଯାକ ଭିଡ଼ିଓ ପ୍ଲେ କରିପାରିବେ, ସବୁଯାକ ଭିଡ଼ିଓକୁ ଦେଖିପାରିବେ, କାହିଁକିନା ସବୁ ଭିଡ଼ିଓ ଜୁନିୟର ଟିଚର୍ ପାଇଁ ମଧ୍ୟ ୟୁଜଫୁଲ୍ ରହିବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the place where organisms live is called. ଯେଉଁଠି ଅର୍ଗାନିଜିମ୍ ବା ଆମର ଜୀବ ଏବଂ ଆମର ଜୀବ, ପ୍ରାଣୀ, ଉଦ୍ଭିଦମାନେ ବାସ କରନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହ୍ୟାବିଟ୍ୟାଟ୍। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ହ୍ୟାବିଟ୍ୟାଟ୍। ମନେ ରହିଲା ସମସ୍ତଙ୍କର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। The plants and animals that live on land are said to live in dash habitat. ତାହେଲେ ଦେଖ, ଯେଉଁ ପ୍ରାଣୀ ଏବଂ ଉଦ୍ଭିଦମାନେ ଲ୍ୟାଣ୍ଡରେ ବା ସ୍ଥଳରେ ବାସ କରନ୍ତି, ସେମାନଙ୍କୁ କ'ଣ ବା ସେମାନଙ୍କର ଯେଉଁ ହାବିଟ୍ୟାଟ୍ଟାକୁ କି ହାବିଟ୍ୟାଟ୍ କୁହାଯାଏ? ସେମାନଙ୍କର ହାବିଟ୍ୟାଟ୍କୁ ଟେରିଷ୍ଟ୍ରିଆଲ ହାବିଟ୍ୟାଟ୍ କୁହାଯାଏ। ଟେରିଷ୍ଟ୍ରିଆଲ ହାବିଟ୍ୟାଟ୍ କୁହାଯାଏ ଯେଉଁମାନେ ଲ୍ୟାଣ୍ଡରେ ବାସ କରନ୍ତି। Okay, next question. The habitats of plants and animals that live in water. ଯେଉଁମାନେ ୱାଟରରେ ରହନ୍ତି, ସେମାନଙ୍କର ହାବିଟ୍ୟାଟ୍କୁ ଆକ୍ୱାଟିକ୍ ହାବିଟ୍ୟାଟ୍ କୁହାଯାଏ। ମନେ ରହିଲା? ୱାଟରରେ ଥିଲେ ଆକ୍ୱାଟିକ୍, ଲ୍ୟାଣ୍ଡରେ ଥିଲେ terrestrial habitat. Okay, next question. The organisms, both plants and animals living in habitat are its dash component. ତାହେଲେ ଆମର ଗୋଟେ ହାବିଟ୍ୟାଟ୍ ବା ପରିସଂସ୍ଥା, ହାବିଟ୍ୟାଟ୍ ଓଡ଼ିଆ ହେଲା ପରିସଂସ୍ଥା। ଗୋଟେ ପରିସଂସ୍ଥାରେ ରହୁଥିବା ପ୍ରାଣୀ ଓ ଉଦ୍ଭିଦମାନେ ଏହାର କେଉଁ କମ୍ପୋନେଣ୍ଟରେ ଯିବେ? ପ୍ରାଣୀ ଓ ଉଦ୍ଭିଦ ହେଉଛନ୍ତି ବାୟୋଟିକ୍ ବା ଜୈବିକ। ସେମାନଙ୍କର ଜୀବନ ଯାହାର ଅଛି, ସେମାନେ ଯିବେ ବାୟୋଟିକ୍ରେ, ଜୈବିକରେ ଆଉ ଜୈବିକ ଉପାଦାନରେ। ଆଉ ଯେଉଁମାନଙ୍କର ଜୀବନ ନାହିଁ, ସେମାନେ ଯିବେ ଆବାୟୋଟିକ୍ରେ। ତାହେଲେ ଏଇଟା ବାୟୋଟିକ୍ କମ୍ପୋନେଣ୍ଟ। ତାପରେ question, the non living things in the habitat constitute dash component. ତାହେଲେ ନନ୍ ଲିଭିଂ ଥିଙ୍ଗସ୍ ଏବେ ଟିକେ ଆଗରୁ କହିଥିଲି abiotic component. Dash is a biotic component. ବହୁତ ସହଜ, କମେଣ୍ଟରେ ବି ରିପ୍ଲାଏ କରିକି ଜଣାଇ ପାରିବା answer. Rat, parrot, soil, tree. ଦେଖ, ର୍ୟାଟ୍, ପ୍ୟାରୋଟ୍ ଆଣ୍ଡ ଟ୍ରି ଏଇଟା ହେଉଛି biotic component because they are living, and soil is abiotic component as it is non living. Dash is a biotic component. ଏ ଭିତରୁ କେଉଁଟା ବାୟୋଟିକ୍ କମ୍ପୋନେଣ୍ଟ? ଏ ଭିତରୁ ଡଗ୍ ହେଉଛି biotic component. Next question, dash is an example of terrestrial habitat. Terrestrial habitat ର କେଉଁଟା ଗୋଟେ ଏକ୍ସାମ୍ପଲ୍? କେଉଁଟା ବି ଆମେ ଦେଇପାରିବା, ଡିଜର୍ଟ ଦେଇପାରିବା, ମରୁଭୂମି, ତାପରେ ଆମେ ନର୍ମାଲ ଲ୍ୟାଣ୍ଡ ଦେଇପାରିବା, ଠିକ୍ ଅଛି, ଲ୍ୟାଣ୍ଡ ଦେଇପାରିବା, ଡେଜର୍ଟ ଦେଇପାରିବା, କିଛି ବି ସ୍ଥଳ ଜାଗା ହେଲା। ତାପରେ dash is an example of aquatic habitat. ଏ ଭିତରୁ ଆକ୍ୱାଟିକ୍ ହାବିଟ୍ୟାଟ୍ କେଉଁଟା? ରିଭର। ରିଭର ହେଉଛି ଗୋଟେ ଆକ୍ୱାଟିକ୍ ହାବିଟ୍ୟାଟ୍। ବାକି ଦେଖ, ଯେତିକି ରହିଲା, ଡିଜର୍ଟ ରହିଲା, ମାଉଣ୍ଟେନ୍ ରିଜନ୍ ରହିଲା, ଗ୍ରାସଲ୍ୟାଣ୍ଡ ରହିଲା, ଏଗୁଡ଼ା ସବୁ ଟେରିଷ୍ଟ୍ରିଆଲ ହାବିଟ୍ୟାଟ୍। ତାପରେ question, the photosynthesis in desert plant is usually carried out by the. ତାହେଲେ ଯେଉଁ ଫଟୋସିନ୍ଥେସିସ୍ ହୁଏ ଡିଜର୍ଟ ପ୍ଲାଣ୍ଟ ମାନଙ୍କର, ସେଇଟାକୁ ମାନେ କିପରି ଭାବରେ ସେମାନେ କରନ୍ତି? ବହୁତ ସହଜ କ୍ୱେଶ୍ଚନ୍। ସେମାନେ ଯେଉଁ ଡିଜର୍ଟ ପ୍ଲାଣ୍ଟ ମାନେ ଷ୍ଟେମ୍ ଦ୍ୱାରା ତାଙ୍କର ମାନେ ପ୍ଲାଣ୍ଟ ମାନେ ସେମାନେ ତାଙ୍କର ଫଟୋସିନ୍ଥେସିସ୍କୁ କ୍ୟାରି କରନ୍ତି। କିନ୍ତୁ ଆମର ଯେଉଁମାନେ ନର୍ମାଲ ପ୍ଲାଣ୍ଟ ମାନେ, ଯେମିତି ଆମେ ଗ୍ରାସଲ୍ୟାଣ୍ଡର ଯେଉଁ ପ୍ଲାଣ୍ଟ ରହନ୍ତି, ସେମାନେ ଲିଫ୍ ଦ୍ୱାରା ଫଟୋସିନ୍ଥେସିସ୍ କରନ୍ତି, କାହିଁକିନା ଡିଜର୍ଟରେ ଯେଉଁ ପ୍ଲାଣ୍ଟ ଥାନ୍ତି ସେମାନଙ୍କର ଲିଫ୍ ନଥାଏ, ତ ସେମାନେ ଷ୍ଟେମ୍ ଦ୍ୱାରା କରନ୍ତି। Most of the desert plants have କ'ଣ ଥାଏ? ଫ୍ଲାୱାର୍ସ ଥାଏ, ସ୍ପାଇନ୍ସ ଥାଏ, ଲଙ୍ଗ ଲିଭ୍ସ ଥାଏ। ଡିଜର୍ଟ ପ୍ଲାଣ୍ଟ ମାନଙ୍କର ତ ଲିଭ୍ସ ଏତେ ନଥାଏ, କ'ଣ ଥାଏ? ସ୍ପାଇନ୍ସ ଥାଏ। The mountains trees are normally dash shaped. Mountain tree ଗୁଡ଼ିକ କେଉଁ ସେପ୍ର ହୋଇଥାନ୍ତି? ମାଉଣ୍ଟେନ୍ ଟ୍ରିଜ୍ ବା ମାଉଣ୍ଟେନ୍ ବା ପାହାଡ଼ିଆ ଅଞ୍ଚଳରେ ଯେଉଁ ଗଛ ଗୁଡ଼ିକ ଥାନ୍ତି, ତାର ଗଛ ଗୁଡ଼ିକ କୋନ୍ ସେପ୍ର ହୋଇଥାନ୍ତି।
The mountain goat had dash for running up the rocky slopes. ତାହେଲେ ମାଉଣ୍ଟେନ୍ ଗୋଟ୍ର କ'ଣ ଥାଏ ନା ଷ୍ଟ୍ରଙ୍ଗ ହୁଫ୍ସ ଥାଏ। ତାର ଯେଉଁ ଖୁରା ଗୁଡ଼ିକ ଷ୍ଟ୍ରଙ୍ଗ ବା ଟାଣୁଆ ହେଇଥାଏ, ଯେମିତିକି ସେ ପାହାଡ଼ିଆ ରକି ପଥରିଆ ଜାଗାରେ ଭଲସେ ଯାଇପାରେ, ଦୌଡ଼ିପାରେ। Yaks have dash to keep them warm. ୟକ୍ସ ମାନେ ଆମର ଯେଉଁ ଚମରି ଗାଈର କ'ଣ ଥାଏ ତାକୁ ୱାର୍ମ ବା ଉଷୁମ ରଖିବା ପାଇଁ? ତାର ଲଙ୍ଗ ହେୟାର ଥାଏ। Snow leopard has dash on its body to get protection from the cold. ତାହେଲେ ଷ୍ଟ୍ରଙ୍ଗ ସରି ସ୍ନୋ ଲିଓପାର୍ଡ଼ର କ'ଣ ଥାଏ? ସ୍ନୋ ଲିଓପାର୍ଡ଼ର ଏଠି କ'ଣ ଥାଏ ନା, ଗୋଟେ ମିନିଟ୍, ଏଠି ଆନ୍ସର୍ଟା ଏଠି ଗୋଟେ ଅପସନ୍, ହଁ, ଏଠି ଅପସନ୍ ବି ଦେଖ ଅଛି, ଥିକ୍ ଫର୍ ଥାଏ ସ୍ନୋ ଲିଓପାର୍ଡ଼ର, ଯେଉଁଟାକି ତାକୁ କୋଲ୍ଡରୁ ପ୍ରୋଟେକ୍ଟ କରେ। Okay, next question. Fishes have dash to help them use oxygen dissolved in water. ମାଛମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ସାହାଯ୍ୟରେ, ଗିଲ୍ସ ଦ୍ୱାରା। ତ ସେମାନଙ୍କର ପାଣିରେ ଯେଉଁ ଅକ୍ସିଜେନ୍ ମାନେ ଥାଏ ଡିଜଲ୍ଭ ହେଇକି, ସେଇଟାକୁ ସେମାନେ ଗିଲ୍ ସାହାଯ୍ୟରେ ମାନେ ପାଆନ୍ତି, ୟୁଜ୍ କରିପାରନ୍ତି। Dolphins have dash located on the upper part of their head that help in breathing in air when they swim near the surface of water. Dolphin ମାନଙ୍କର କ'ଣ ଥାଏ? ଡଲଫିନ୍ ମାନଙ୍କର ଫିନ୍ସ ଥାଏ। ଆରେ, ମାଛ ମାନଙ୍କର ଫିନ୍ସ ଥାଏ, ଡଲଫିନ୍ ନୁହଁ। ଏଇଟା ଗୋଟେ ମିନିଟ୍ ଇରେଜ୍ କରିବା। ହଁ, ତାହେଲେ ଡଲଫିନ୍ର କ'ଣ ଥାଏ? ଡଲଫିନ୍ର ବ୍ଲୋ ହୋଲ୍ସ ଥାଏ, ଯେଉଁଟାକି ତାକୁ ମାନେ ଅପର ପାର୍ଟଟାକୁ, ମାନେ located on the upper part of their head that help in breathing. ସେଇଟା ସେମାନଙ୍କୁ ହେଲ୍ପ କରେ ବ୍ରେଥିଂରେ। କାହାର କ'ଣ ଥାଏ ସର୍ଭାଇଭ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ can dash can stay both inside the water as well as move on land. ବହୁତ ସହଜ। କିଏ ଏ ଭିତରୁ ଲ୍ୟାଣ୍ଡ ମାନେ ପାଣି ଭିତରେ, ଇନସାଇଡ଼୍ ଦ ୱାଟର, ପାଣି ଭିତରେ ରହିପାରେ ଆଉ ଲ୍ୟାଣ୍ଡରେ ମଧ୍ୟ ଏକ୍ଜିଷ୍ଟ କରିପାରେ। ତାହେଲେ ଦେଖ, ଏ ଭିତରୁ ଫ୍ରଗ୍। ଫ୍ରଗ୍ ପାଣି ଭିତରେ ରହିପାରେ ଆଉ ଲ୍ୟାଣ୍ଡରେ ମଧ୍ୟ ଏକ୍ଜିଷ୍ଟ କରିପାରେ। ତାପରେ frogs have dash that help them in leaping and catching their prey. ତାହେଲେ କେଉଁଟା ତାକୁ ଖାଇବା ଧରିବାରେ ହେଲ୍ପ କରେ ଫ୍ରଗ୍କୁ? ତାହେଲେ ବେଙ୍ଗର କ'ଣ ଥାଏ? ଷ୍ଟ୍ରଙ୍ଗ ବ୍ୟାକ୍ ଲେଗ୍ସ, ତା ଯେଉଁ ପଛ ଗୋଡ଼ ଗୁଡ଼ା ଷ୍ଟ୍ରଙ୍ଗ ଥାଏ, ଯେଉଁଟାକି ତାକୁ ଖାଇବା ମାନେ ଶିକାରରେ ସାହାଯ୍ୟ କରେ। The process of breathing of living organisms is called. ଯେଉଁ ପ୍ରୋସେସ୍ରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ରେସ୍ପିରେସନ୍। ତାପରେ ଏଇଠି ଯେଉଁ ଅଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ରେ କ'ଣ ହୁଏ ନା ଫଟୋସିନ୍ଥେସିସ୍ରେ ପ୍ଲାଣ୍ଟ ମାନେ, ଗ୍ରୀନ୍ ପ୍ଲାଣ୍ଟସ୍ ମାନେ ସନଲାଇଟ୍କୁ ୟୁଜ୍ କରିକି ତାଙ୍କର ଖାଇବା ମାନେ ପ୍ରସ୍ତୁତ କରିଥାନ୍ତି। ଆଉ ଷ୍ଟିମୁଲି ହେଉଛି କ'ଣ? ଷ୍ଟିମୁଲି ହେଉଛି ଆମର ଯେଉଁ ଦେଖ, ଆମକୁ ମନେକର ସପୋଜ୍ ଗୋଟେ ପିମ୍ପୁଡ଼ି କାମୁଡ଼ୁଛି, ତ ଏଇଟା ହେଉଛି ଗୋଟେ ଷ୍ଟିମୁଲି। ଆଉ ଆମେ ପିମ୍ପୁଡ଼ିଟାକୁ ମାରି ଦେଉଛନ୍ତି, ସେଇଟା ହେଉଛି ରେସ୍ପନ୍ସ। ବୁଝିପାରୁଥିବ, ମାନେ କ୍ରିୟା, କ୍ରିୟା ପ୍ରତିକ୍ରିୟା। ଏକ୍ସକ୍ରେସନ୍ କ'ଣ? ଯେଉଁ ପ୍ରୋସେସ୍ରେ ଆମ ବଡ଼ିରୁ ଆମର ଅନୱାଣ୍ଟେଡ଼୍ ବା ଆମର ଯେଉଁ ରହିଲା ମାନେ ଅଦରକାରୀ ବସ୍ତୁ ବାହାରିଥାଏ, ତାକୁ ଆମେ କହିଥାନ୍ତି ଏକ୍ସକ୍ରେସନ୍ ବା ରେଚନ। Next question. Frogs have dash which help them swim in water. ଫ୍ରଗ୍ର କ'ଣ ଥାଏ ନା ୱେବେଡ଼ ଫିଟ୍ ଥାଏ, ଯେଉଁଟା ତାକୁ ହେଲ୍ପ କରେ ପାଣିରେ ପହଁରିବା ପାଇଁ। The plants that make their own food by the process of, plant ମାନେ ନିଜର, ଦ ପ୍ଲାଣ୍ଟ ମେକ୍ ମାନେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି କେଉଁ ପ୍ରୋସେସ୍ରେ? ଫଟୋସିନ୍ଥେସିସ୍ରେ। Next question, earthworms breathe through their, earthworms ବା ଆମର ଯେଉଁ ଜିଆ କାହା ଦ୍ୱାରା ଶ୍ୱାସକ୍ରିୟା ମାନେ ନିଶ୍ୱାସ ପ୍ରଶ୍ୱାସ ନିଏ ବା ଶ୍ୱାସକ୍ରିୟା କରେ? ସ୍କିନ୍ ଦ୍ୱାରା, ତାର ଓଦାଳିଆ ଚର୍ମ ଦ୍ୱାରା ସେ କରେ। ତାର ଚର୍ମଟା ଓଦାଳିଆ, ଯେଉଁ ଚର୍ମରେ କି ଓଦାଳିଆ ଚର୍ମ ତଳେ ବାୟୁମଣ୍ଡଳ ଅମ୍ଳଜାନ ଦ୍ରବୀଭୂତ ହେଇକି ଥାଏ, ସେଇଟାକୁ ସେ ନିଶ୍ୱାସ ପ୍ରଶ୍ୱାସ ନିଏ।
ତାପରେ the respiration in plant mainly takes place through, ପ୍ଲାଣ୍ଟର respiration କାହା ଦ୍ୱାରା ହୁଏ? ଲିଭ୍ସରେ, ମାନେ ପତ୍ରରେ ଯେଉଁ ଷ୍ଟୋମ୍ ଥାଏ, ଷ୍ଟୋମାଟା, ତା ଦ୍ୱାରା ହୁଏ। ଏଠି ତ ଷ୍ଟୋମାଟା ଲେଖା ହେଇନି, ଖାଲି ଲିଭ୍ସ ଲେଖା ହେଇଛି, ତ ଆନ୍ସର୍ ହେବ leaves. Changes in our surroundings that makes us respond to them are called. ଏଇଟା ହେଉଛି ଯେଉଁ ଚେଞ୍ଜେସ୍ କହିଲେ, ଏଇଟା ହେଉଛି ଷ୍ଟିମୁଲି, ମାନେ ଯେଉଁ ଚେଞ୍ଜଟା ହୁଏ ଯେଉଁଟାକି ଆମକୁ ରେସ୍ପଣ୍ଡ କରିବା ପାଇଁ, ମାନେ ଆମେ ତା ଯାହା ପାଇଁ ଆମେ ରେସ୍ପଣ୍ଡ ଦେଇଥାନ୍ତି, ସେଟା ହେଉଛି ଷ୍ଟିମୁଲି। ଟିକେ ଆଗରୁ ଡିସ୍କସନ୍ କରୁଥିଲେ। ତାପରେ the process of getting rid of waste by organism is known as, ଏଇଟା ହେଉଛି ଏକ୍ସକ୍ରେସନ୍। ଏକ୍ସକ୍ରେସନ୍ରେ ଆମେ ୱେଷ୍ଟକୁ ଆମ ଶରୀରରୁ ବାହାର କରନ୍ତି, ମାନେ ରେଚନ। Living things produce more of their own kind through the process of, ସେମାନେ ନିଜ ପରି ଅନ୍ୟ ଜୀବ ସୃଷ୍ଟି କରିବାର ପ୍ରୋସେସ୍କୁ କ'ଣ କୁହାଯାଏ? ରିପ୍ରଡକ୍ସନ୍ କୁହାଯାଏ ବା ଜନନ। Plants use dash to produce food and give out dash. Plant ମାନେ କାର୍ବନ ଡାଇଅକ୍ସାଇଡ଼କୁ ୟୁଜ୍ କରନ୍ତି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ଆଉ ଅକ୍ସିଜେନକୁ ୟୁଜ୍ କରନ୍ତି, ମାନେ ଅକ୍ସିଜେନକୁ ବାହାର କରନ୍ତି। ତାହେଲେ କ'ଣ ୟୁଜ୍ କରନ୍ତି? କାର୍ବନ ଡାଇଅକ୍ସାଇଡ଼ ୟୁଜ୍ କରନ୍ତି ଫଟୋସିନ୍ଥେସିସ୍ରେ ବା ଫୁଡ଼୍ ପ୍ରୋସେସ୍ ମାନେ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିବା ପାଇଁ, ଆଉ ଛାଡ଼ନ୍ତି କ'ଣ? ଅକ୍ସିଜେନ୍। କେବେ ବି ଏଇଟା କନଫ୍ୟୁଜ୍ ହେବନି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଏହାର ରେସ୍ପିରେସନ୍ରେ ଏହାର ଅପୋଜିଟ୍ ହୁଏ। ଅକ୍ସିଜେନ୍ ସେମାନେ ୟୁଜ୍ କରନ୍ତି, କାର୍ବନ ଡାଇଅକ୍ସାଇଡ଼ ଛାଡ଼ନ୍ତି, ଯେଉଁଥିପାଇଁ କି ଗଛ ତଳେ ରାତିରେ ବସିବା ପାଇଁ ମନା କରାଯାଏ। In respiration, animal breathe in dash of the air and breathe out. ତାହେଲେ ଅକ୍ସିଜେନକୁ ୟୁଜ୍ କରନ୍ତି ଆଣ୍ଡ ଛାଡ଼ନ୍ତି କାର୍ବନ ଡାଇଅକ୍ସାଇଡ଼। ତାହେଲେ ଏଇଠି 30ଟା କ୍ୱେଶ୍ଚନ୍ ସରିଗଲା। ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ 30ଟା କ୍ୱେଶ୍ଚନ୍ ଜାଣିପାରିବେ। ଡେଲି ଏଇଭଳିଆ ଗୋଟେ ଗୋଟେ ମକ୍ ଟେଷ୍ଟ କରାଯିବ। ଆଉ ଏବେ ଆମର ହିଷ୍ଟ୍ରିର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେବ, ହିଷ୍ଟ୍ରି, ଜିଓଗ୍ରାଫି, ଜେନେରାଲ୍ ଷ୍ଟଡ଼ିଜ୍। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ସହିତ ଲିଙ୍କରୁ ଡେସ୍କ୍ରିପସନ୍, ମାନେ ଆମର ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ, ଆମ PDF ମଧ୍ୟ ପାଇପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you.